ସେଗୁଡ଼ା ମାଧ୍ୟମ ତଦନ୍ତ ମାନେ କିଛି ନୁହଁ, ପାଣିର ଗାର। ତଦନ୍ତ ହୁଏ, ସରକାର ପଳେଇଥିବ। ଭାରତବର୍ଷରେ, ଓଡ଼ିଶାରେ ଯେତେ ତଦନ୍ତ ବସିଛି, ଆଜି ପର୍ଯ୍ୟନ୍ତ ଗୋଟେ କାହାର ଫାଇନାଲ ରେଜଲ୍ଟ ବାହାରିନି। ୟା ଭିତରେ 7 10ଟା ସରକାର ପଳେଇଲାଣି। ତଦନ୍ତ ମାନେ ଜାଣିଲେ ଯେ ଗଡ଼େଇ ଦେଲେ। ଏଠି କ'ଣ କରୁଥିଲେ ପୁଲିସ, ମାନେ ଜଗନ୍ନାଥ ଟେମ୍ପଲ ପୋଲିସ ଆଡମିନିଷ୍ଟ୍ରେସନ କ'ଣ କରୁଥିଲା? ଜଗନ୍ନାଥଙ୍କ ଆଡମିନିଷ୍ଟ୍ରେସନ ଏତେ ଉପରକୁ କେମିତି ସେ ଗଲା? କ'ଣ କରୁଥିଲେ ଅନ୍ୟମାନେ ଯେଉଁମାନେ ଥିଲେ? ଇଏ କି ମାନେ ଆଡମିନିଷ୍ଟ୍ରେସନ, କି ଶୃଙ୍ଖଳା? ଇଏ ପ୍ରଶାସନ ପୁରା ଫେଲ୍। ସେ ଉପରେ ପଶିଲାଣି ଯାଇକି ଡେଉଁଥଲା। ଅତି ନିନ୍ଦନୀୟ କଥା। ଟେମ୍ପଲ, ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯିଏ ଅଛ ତମେ ଚିଫ୍ ଆଡମିନିଷ୍ଟ୍ରେଟର, ବି କେୟାରଫୁଲ, ସଜାଗ ହୁଅ। ଜଗନ୍ନାଥ ଟେମ୍ପଲ ପୋଲିସ ଫୋର୍ସ କ'ଣ କରୁଛନ୍ତି? ଆର୍ମି କ'ଣ ନେଇ ରଖିଛନ୍ତି? କ'ଣ କରୁଛନ୍ତି? କି କାର୍ଯ୍ୟ ସେ କରୁଛନ୍ତି? ତେଣୁ କଡ଼ାକଡ଼ି କର, ଆଉ ଯେମିତି ଭବିଷ୍ୟତରେ କେହି ମନ୍ଦିର ଉପରକୁ ନ ଉଠନ୍ତି।
କହୁଛନ୍ତି ତଦନ୍ତ ହବ, ତଦନ୍ତ ହେଲେ ଯଦି
ସେଗୁଡ଼ା ମାଧ୍ୟମ ତଦନ୍ତ ମାନେ କିଛି ନୁହଁ, ପାଣିର ଗାର। ତଦନ୍ତ ହୁଏ, ସରକାର ପଳେଇଥିବ। ଭାରତବର୍ଷରେ, ଓଡ଼ିଶାରେ ଯେତେ ତଦନ୍ତ ବସିଛି, ଆଜି ପର୍ଯ୍ୟନ୍ତ ଗୋଟେ କାହାର ଫାଇନାଲ ରେଜଲ୍ଟ ବାହାରିନି। ୟା ଭିତରେ 7 10ଟା ସରକାର ପଳେଇଲାଣି। ତଦନ୍ତ ମାନେ ଜାଣିଲେ ଯେ ଗଡ଼େଇ ଦେଲେ।
କେବେ ହେଇନଥିଲା ଘଟଣା ଏଇ?
ଏ ନାଇଁ, ଗଡ଼େଇ ଦେଲେ, ହେଇଗଲା।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।